ଚିକିତ୍ସା କ୍ଷେତ୍ରରେ ରାଜ୍ୟ ପାଇଁ ଖୁସି ଖବର। କଟକ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ 48 ବର୍ଷୀୟ ମହିଳା। ପ୍ଲାଜମା ଥେରାପିରେ ଆରୋଗ୍ୟ ହୋଇଛନ୍ତି ଅନ୍ୟ 13 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲକୁ ପଠାଗଲାଣି 20 ୟୁନିଟ୍ ପ୍ଲାଜମା। ରାଜ୍ୟରେ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 1594, ଆଉ 6 ମୃତ। ଗଞ୍ଜାମରେ ସର୍ବାଧିକ 732 ଓ ଖୋର୍ଦ୍ଧାରେ 320 ସଂକ୍ରମିତ। ଦୁଇ ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର 53%ରୁ ଅଧିକ। ସେପଟେ ସୁନ୍ଦରଗଡ଼ରେ 56 ମାମଲାରୁ ପୁଣି ସ୍ପଷ୍ଟ କରିବାକୁ ପଠାଗଲା 46 କେସ୍। କନ୍ଧମାଳ ରାମପଦର ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଦିନିକିଆ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ଦୁଇ ମାଓବାଦୀ। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ। କରୋନା ପାଇଁ ହିଂସାକାଣ୍ଡ। ବ୍ରହ୍ମଗିରି ନିସିମ୍ବର ଗାଁରେ ବୋମା ମାଡ଼ ସହ ଢେଲା ପଥର ବର୍ଷା। ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଗାଁରେ ପୁରାଇ ନ ଦେବା ଘଟଣାରେ ଗୋଷ୍ଠୀ ସଂଘର୍ଷ। 4 ଜଣ ଆହତ, 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଏସ୍ପି। ରାଜସ୍ଥାନରେ ପାଇଲଟ ଗୋଷ୍ଠୀଙ୍କୁ ବଡ଼ ଆଶ୍ୱସ୍ତି। ବାଚସ୍ପତିଙ୍କ ନୋଟିସରେ ଷ୍ଟେ ଲଗାଇଲେ ହାଇକୋର୍ଟ। ସୋମବାର ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ସମର୍ଥକଙ୍କ ସହ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ଗେହଲଟ। ଏବଂ ଆସାମ ଓ ବିହାରରେ ବନ୍ୟା ସ୍ଥିତି ଅସମ୍ଭାଳ। ଆସାମର 26ଟି ଜିଲ୍ଲାରେ 26 ଲକ୍ଷ ଲୋକ ବିପନ୍ନ, 89 ମୃତ। କାଜିରଙ୍ଗା ଜାତୀୟ ଉଦ୍ୟାନ ପ୍ରଭାବିତ। ସେପଟେ ବିହାରର ଚମ୍ପାରନରେ ଉଦ୍ବେଗଜନକ ସ୍ଥିତି।